ରେଭ୍ ପାର୍ଟି ମାମଲାରେ ବଡ଼ ଅପଡେଟ୍। ଗିରଫ ହେବେ ଏଲଭିଶ ଯାଦବ। ପାର୍ଟିରେ ବ୍ୟବହୃତ ହେଉଥିଲା ସାପ ବିଷ, ଫରେନ୍ସିକ୍ ରିପୋର୍ଟରୁ ହେଲା ଖୁଲାସା। ବିଗ୍ ବସ୍ OTT 2 ବିଜେତା ଏଲଭିଶ ଯାଦବ ବର୍ତ୍ତମାନ ପୁଣି ଥରେ ଅସୁବିଧାରେ ପଡ଼ିଛନ୍ତି। ରେଭ୍ ପାର୍ଟି ମାମଲାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଏହି ଘଟଣାର ଏଫଏସଏଲ୍ ଅନୁସନ୍ଧାନ ରିପୋର୍ଟ ଆସିଛି। ନୋଏଡାର ରେଭ୍ ପାର୍ଟିରେ ବ୍ୟବହୃତ ହେଉଥିବା ନିଶା ବିଷ ସାପର ବୋଲି ଜଣାପଡ଼ିଛି। ଏଥିସହିତ ଏଲଭିଶଙ୍କ ସମେତ ଅନ୍ୟାନ୍ୟ ଲୋକଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ଏହି ଘଟଣାର ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଏଲଭିଶଙ୍କ ସମସ୍ୟା ବଢ଼ିଯାଇଥିବା ଜଣାପଡ଼ିଛି। ପାର୍ଟିରେ ବ୍ୟବହୃତ ନିଶା ରିପୋର୍ଟରେ ସାପ ବିଷ ବୋଲି ନିଶ୍ଚିତ ହୋଇଛି। ଏହି ସୂଚନା ସୌରଭ ଗୁପ୍ତାଙ୍କ ଦ୍ୱାରା ଦିଆଯାଇଛି, ଯିଏକି ପିପୁଲ୍ସ ଫର୍ ଆନିମଲ୍ସ ନାମକ ଏକ ସଂସ୍ଥାରେ କାମ କରନ୍ତି। ନୋଏଡା ପୋଲିସ ଯାଞ୍ଚ କରିବା ପାଇଁ ଜୟପୁର ଏଫଏସଏଲକୁ ସାପ ବିଷର ନମୁନା ପଠାଇଥିଲା, ଯାହାର ରିପୋର୍ଟରେ ସାପ ବିଷ ମହଜୁଦ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ସୌରଭ ଗୁପ୍ତା ଆହୁରି ମଧ୍ୟ କହିଛନ୍ତି ଯେ ଏହିପରି ପାର୍ଟିରେ କୋବ୍ରା କ୍ରାଇଟ୍ ପ୍ରଜାତିର ସାପର ବିଷ ବ୍ୟବହାର କରାଯାଇଥାଏ। ତେବେ ନୋଏଡା ରେଭ୍ ପାର୍ଟିକୁ ନେଇ ଏଭଳି ବଡ଼ ଖୁଲାସା ହେବା ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ଦେଇଛି। ଏହା ସହିତ ବଢ଼ିପାରେ ୟୁଟ୍ୟୁବ୍ ସେନ୍ସେସନ ଏଲଭିଶ ଯାଦବଙ୍କ ପାଇଁ ସମସ୍ୟା। Bureau report, News 8 Odia.